ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଭଲ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ତ ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ ଡ୍ୟୁଟିରେ ଯିବା ପାଇଁ। ତ ପାଖାପାଖି ଟାଇମ୍ ହେଲାନି 12ଟା। ତ କାମ କରିବାକୁ ତ ବହୁତ ଲେଟ୍ ହେଲାନି। କ'ଣ କି ନା ଲେଟ୍ ହେବାର କାରଣ ହେଉଛି ଧାନ ଫାନ କାଟା ହେଉଛି ନା, ତ ସେଇଥିପାଇଁ ଲେଟ୍ ହେଇଯାଉଛି। ଧାନ ବି ଏବେ କାଟା ସିଜନ୍ ଚାଲିଛି, ତ ଚାରିଆଡ଼େ ଚାହିଁବାକୁ ହେଉଛି, ଧାନ ବି କାଟିବାକୁ ହେଉଛି, ପ୍ଲସ୍ କାମ କରିବାକୁ ବି ହେଉଛି। ସେଇଥିପାଇଁ ଟିକେ ଟେନସନ୍, ଅଫିସରେ ବହୁତ ଟେନସନ୍ ଚାଲିଛି ଏଇ କଥା ନେଇକି। ପିଲା ଆସୁନାହାନ୍ତି ଆଉ ଧାନ ବି କାଟୁଛନ୍ତି, ଇଆଡ଼େ କାମ ବି କରୁଛନ୍ତି। କାମ କରିବା ପାଇଁ ବହୁତ ପିଲା ଆସୁନାହାନ୍ତି, ବହୁତ ହଇରାଣ। କ'ଣ କରିବା ଆଉ, ଚାରିଆଡ଼େ ଦେଖିବାକୁ ଯିବାକୁ ପଡ଼ିବ। ତ ଆମେ ବି ଚାଲିଛୁ ବର୍ତ୍ତମାନ, ଧାନ ଫାନ ଶୁଖି ଶୁଖିକି ଆସିକି ଡ୍ୟୁଟି ବାହାରିଛୁ। ତ ଦେଖିପାରୁଥିବେ ଏଠି ପୁରା ପାଇପ୍ ପୁରା ଗଦା ହେଇଛି। ଏଇଠି ସବୁ ଗ୍ୟାସ୍ ଫ୍ୟାସ୍ ସବୁ କନେକ୍ସନ୍ ହେଉଛି ଘର ଘରିକା ଯିବା ପାଇଁ। ତ ଏକ ବାଲା ନାଇଁ ରିଟର୍ନ ହେଇକି ଚାଲି ଆସିଲେନି। ବର୍ତ୍ତମାନ ଆମେ ବାହାରିକି ଯାଉଛୁ ଫିଲ୍ଡକୁ। ଦେଖିପାରୁଥିବେ ତାହେଲେ କି ପରିସ୍ଥିତିରେ ସବୁ କାମ ଚାଲିଛି। ଆମର ଏଠି ନୂଆ ATM ଗୋଟେ ହେଲା, ଭଲ କଥା। ଘର ପାଖରେ ATM, ପଇସା ପତ୍ର ଉଠିବାକୁ ଟେନସନ୍ ନଥିବ। ତ ଫାଷ୍ଟ ତେଲ ପକାଇବା ଗାଡ଼ିରେ, ତେଲ ନାହିଁ, ପୁରା ନିଲ୍। ତେଲ ଯେମିତି ପକାଏ ସେମିତି ପକାଇବା, ବେଶୀ ନୁହଁ, ତେଲ 250 ଟଙ୍କା ଖଣ୍ଡେ ପକାଇବା, ବାକି ଯେମିତି 2 ଦିନକା ପାଇଁ ହେଇଯିବ। ଆଉ ଦେଖିବା ଟାଙ୍କିଟା ତ ଏଇଠି ଆମ ଘର ପାଖରେ, ଆଉ ଜାଣିଛନ୍ତି ଆପଣମାନେ କହୁଛନ୍ତି କ'ଣ ସବୁ ଲାଗିଛି ଆମର ଇଆଡ଼େ। ମାନେ ସେମିତି ପ୍ରାୟତଃ ଲୋକ ଜାଣିନାହାନ୍ତି, ମାନେ ବ୍ଲଗିଂ କ'ଣ, କ୍ୟାମେରା ଫ୍ୟାମେରା ବିଷୟରେ ସେତେ ତ ଜଣା ନାହିଁ। ବାକି ଯିଏ ଜାଣିଛି ଜାଣିଛି, ବାକି ଆମର ଇଆଡ଼େ ସେମିତି ଇଏ ନାହିଁ କ୍ୟାମେରା ପ୍ରତି।
क्या बोला तूने?
ପାର୍ସଲ କେମିତି ସାରିବୁ, ପାଖାପାଖି 60 ପାର୍ସଲ ହେଲାନି। ଏତିକି ସାରି ଉଠିକି ଆସିଲାକୁ ବିକାଳକୁ ଆହୁରି ଧାନ ଉଠିବାକୁ ବାକି ଅଛି। ଦେଖିବା କ'ଣ ହେଉଛି, କେତେ ବାଟ କିସ ଯାଉଛି। କାମ ତ କରିବାକୁ ପଡ଼ିବ ନା, ଯେଠି କାମ କରୁଛ ମାନେ ସେଠି କାମ କରିବାକୁ ପଡ଼ିବ।
साला ये दुख का खत्म नहीं होता बे।
ଛଅଳିଆ ଛକ ବାହାରିଛୁ, ଛଅଳିଆ ଛକ କ୍ରସ୍ କଲି। ଏଠି ଆହୁରି ଆମ ଅଫିସ୍ ପାଖାପାଖି 8 କିଲୋମିଟର, 8ରୁ 9 କିଲୋମିଟର ହେଇଯିବ। ଶୀତ ବି ପ୍ରବଳ ଲାଗିଲାଣି ନାହିଁ, ଷ୍ଟାର୍ଟ ହେବ। ଦେଖ ନା, ଛୋଟ ଛୋଟ ଛୁଆ ସବୁ ସ୍କୁଲ ଫେରିଲା ବେଳେ କେମିତି ହେଉଛନ୍ତି। ଭାଇଙ୍କର ତାର ପୁରା ମଜ। ଏଇ ବେପାର ହିଁ ପୁରା ଠିକ୍ ବେପାର। ଦେଖିପାରୁଛନ୍ତି ନା, ବାଇକ୍କୁ କାଟିକି ଡଲା ସିଷ୍ଟମ୍ କରିକି କେମିତି ବେପାର ଚାଲିଛି। ଆଜି ଏଠି ହାଟ, ହାଟ ନୁହଁ, ବାକି ଏଟା ହେଉଛି କୁକୁଡ଼ା ଲଢ଼େଇ ହାଟ। ଦେଖିପାରୁଥିବେ କେତେ କୁକୁଡ଼ା ପୁରା ଭର୍ତ୍ତି, ଖାଲି କୁକୁଡ଼ା। ଏଠିକା ଭିତରେ ଆମ ଫେମସ୍ କୁକୁଡ଼ା ଲଢ଼େଇ ହେଉଛି ଏଇଟା। ପୁରା ଫାଙ୍କା ଜାଗା, ଯେମିତି ଯାତ୍ରା ହଲ୍ ଆଗା ସିନେମା ଏକା ପଡ଼ିଛି, ଏତେ ଲୋକ ଭିଡ଼ ଦେଖୁଛନ୍ତି ନା। ଦେଖିପାରୁଥିବେ କେତେ କେତେ ଲୋକ ଭିଡ଼ ସବୁ। ଏଇଟା ହେଉଛି ତାଙ୍କର ମେନ୍ ପଡ଼ିଆ। ଏଇଥିରେ ସବୁ ମାନେ କୁକୁଡ଼ା ଲଢ଼େଇ ଛାଡ଼ାଯାଏ। ନାଇଁ ଗୋଟେ ନାଇଁ ଝୋଳ ହେଇ ସାରିଲାନି ମରିକି। ତ ସେ ଭାଇ ଏଇଠି ଗୋଟେ କହୁଥିଲେ ଏଇ ବିଲ ପାଖ, ସେଇ ଭାଇ ଦେଖିପାରୁଥିବେ, ସେଇ ଭାଇ ଯେଉଁ ଆଗରେ ଆସୁଛନ୍ତି ଭାଇ, ସେ ଭାଇଙ୍କର ରିଟର୍ଣ୍ଣ ଅଛି। ତାଙ୍କ ଘର ପାଖାପାଖି ଏଠିରୁ 6 କିଲୋମିଟର ଖଣ୍ଡେ ଦୂରରେ। ଏଠି ଚାଷ ହେଇଛି, ଧାନ କାଟୁଛନ୍ତି। ଆଉ ରିଟର୍ଣ୍ଣଟା ଥିଲା କି ଏଇଠି ଆଣିକି ଦେବେ। ମୁଁ କଲ୍ ଲଗେଇଥିଲି ସେତେବେଳେ, କହିଲେ କି ମୁଁ ବିଲ ପାଖରେ ଅଛି ଆଉ ଆସିକି ନେଇଯିବ। ମୁଁ କହିଲି ହଉ ଠିକ୍ ଅଛି, ଗଲେ ରାସ୍ତାରେ ପଡ଼ିବ ତ ପିକଅପ୍ ବି ହେଇଯିବ ଆଉ ଭାଇଙ୍କ କାମ ବି ହେଇଯିବ। ତ ଏଇଠି ଏଇ ଜଷ୍ଟ ଆଗରେ ମଉସା ଇଏ ହେଉଥିଲେ। ମୋ ହାବରେ ଯେମିତି ନ ପଡ଼ୁ ସେମିତି କେହି, ଆମେ ତ ସିଧା ଚପେ ନେଇକି ଯିବା ଆଉ।
क्या बोला तूने?
ରାତି ହେଇଗଲା ମାନେ ଭିଡ଼ ପ୍ରବଳ ଲଙ୍ଗଳେଶ୍ୱରରେ। ବସ୍ ଉପରେ ବସ୍, ଜାମ୍କୁ ଜାମ୍।
ପାଇଁ ଏତିକି, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନଙ୍କୁ ବି ମୋ ବ୍ଲଗ୍ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ପୁରା ମୋଟିଭେଟ୍ କରେ ବ୍ଲଗ୍ ବନେଇବା ପାଇଁ। ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ, କାହିଁକିନା ଏସବୁ ଆଗକୁ ଯାହା ନୂଆ ନୂଆ ଭିଡ଼ିଓ ସବୁ ଆସିବ, ପ୍ରଥମେ ଦେଖିପାରିବେ। ତ ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।